ମଟନ, ଖାସି ମାଂସ ଝୋଳ।
ଦିଦି, ଆମ୍ବ ପଇଲା, ଆମ୍ବ ପଇଲା, ରିଷି, ଆମ୍ବ ପଇଲା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିନକୁ। ତ ଆଜି ଆମେ ଯାଉଛୁ ଆମ ଶାଶୁଘର ଗାଁକୁ। ତ ଯାଉଛୁ, ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ଆସିକି ମୁଁ ଘର ଦ୍ୱାର ଟିକେ ସଫା କରିଦେଉଛି, କାରଣ ବହୁତ ଦିନ ପରେ ଆସିଲା ବେଳକୁ ପଳନ୍ଦୁ ମଳି ସବୁତକ, ଝରକା ଯେହେତୁ ଖୋଲା ରହୁଛି ଟିକେ, ତ ସେଥିପାଇଁ ଟିକେ ଅସନା ହେଇଯାଉଛି। ତ ମୁଁ ଘର ଦ୍ୱାର ସଫା କରୁଛି। ତାପରେ ମୁଁ ଯୁଆଡ଼େ ବି ଯାଏ, ଏମିତି କଭରିଂ କରିଦେଇକି ଯାଏ। ଆଇନା, ସୋଫା ସବୁ ତକ କଭର୍ କରିଦିଏ, କାରଣ ମଇଳା ବସିଯାଏ, ତ କେତେ ଥର ଇଏ କରିବ। ଆଉ ସେ ଯେଉଁ ଉପର କବର୍ଡ଼, ତାକୁ ଆମେ ଉଇ ଲାଗୁଛି ବୋଲି କାଢ଼ିଦେଇଛୁ। ଆଉ ମୁଁ ଦେଖେଇବି ଆମ୍ବ ଆଜି ଆମେ ପାରିଛୁ। ଆଉ ଯେଉଁ ମାଙ୍କଡ଼ ସବୁ ଖାଇ ଦେଉଛନ୍ତି, ତ ସେଥିପାଇଁ ଆମ୍ବ ତକ ଆମେ ପାରିଦେବୁ। ଆଉ ଆସୁ ଆସୁ ଆମ୍ବ ପରା, ମାମା କହିଲେ ଜଲ୍ଦି ଆମ୍ବ ପାରିଦିଅ, ନହେଲେ ଟାଇମ୍ ହେବନି। ଖରା ଆଜି ଟିକେ କମ୍ ଅଛି, ତ ସେଥିପାଇଁ ବାପା ପୁଅ ଲାଗି ପଡ଼ୁଛନ୍ତି ଆମ୍ବ ପାରିବାରେ। ଆଉ ରିଷିକି ଦେଖିବେ କେତେ ଏକ୍ସାଇଟମେଣ୍ଟ ଆମ୍ବ ତୋଳିବାକୁ। ଆଉ ମୁଁ ଦେଖେଇବି, ବାବା ଆଜି ଆମ ପାଇଁ ମଟନ୍ ବି କରିଛନ୍ତି। ଆଉ ଆମ୍ବ ଯେଉଁ ପରା ହେବ ସବୁ ତକ, ତ ତା ଦେହରୁ ମୁଁ ନେବି ପୁଣି ଅପାଙ୍କ ପାଇଁ, ଆଉ ଯାହା ବଳେ ମାମା ଖାଇବେ। ଏ ବର୍ଷ ଟିକେ କମ୍ ଆମ୍ବ ହେଇଛି, ଆର ବର୍ଷ ବହୁତ ହେଇଥିଲା। ଦିଦି, ଆମ୍ବ ପଇଲା, ଆମ୍ବ ପଇଲା, ରିଷି, ଆମ୍ବ ପଇଲା। ମନେ କଲେ।
ଆମର କେଡ଼ିଟେ ଗଛରେ ଭଣ୍ଡା ହେଇଛି। ରିଷି, ରିଷି, ଆମ୍ବ, ଆମ୍ବ ଗଣେ, ଆମ୍ବ ଗଣେ, ରିଷି, ଆମ୍ବ ଗଣେ। ଇ ବୋଉର ରିଷିର କଣ ଏକା କଲର ଡ୍ରେସ୍? ସିଏ ଗାଡ଼ି କହୁଛି।
କି ବାବା ମଟନ୍ ବସେଇଛନ୍ତି, ମୋତେ କହିକି ଅଛନ୍ତି ସିଟି 5ଟା ହେଲେ କହିବୁ। ତ ମୁଁ ଏଠି ସିଟି ଦେଉଛି। ଭାତ ବି ମାମା କରିଦେଇଛନ୍ତି, ଡାଲି ବି କରିଦେଇଛନ୍ତି। ମୁଁ କେବଳ ସାଲାଡ଼ କରିବି ଆଗକୁ। ଆମେ ଛାତ ଉପରକୁ ଆସିଛୁ, ଏଠି ଆମ୍ବ ପାରୁଛୁ। ଓହୋ, କି ଗୁଳୁମୁଳୁ!
ଆବେ।
ବାଗେଇ ପଡ଼ିବୁ।
ସେ ଇଏଟା।
ଲାଖିଗଲା, ଲାଖିଗଲା। ଇଏ ଏକ୍ସାଇଟମେଣ୍ଟରେ ଅନେଇଛି ରିଷି। ଆମ୍ବ ଦେଖୁଛନ୍ତି ତ, ଇଏ ଆମ୍ବ ନର୍ସରୀ ଆମ୍ବ ଥାଏ, ସେଟା ବହୁତ ମିଠା ଆଉ ପୁରା ଗୁଡ଼ ଭଳିଆ ମିଠା। ତ ଏଇଟା ଦେଖୁଛନ୍ତି ଗ୍ରୀନ୍, ଏମିତି ଗ୍ରୀନ୍ ହିଁ ପାଚିବ, କିନ୍ତୁ ଭିତରଟା ପୁରା ରେଡ଼୍। ଆଉ ଏଇ ଯେଉଁ ଗୋଟେ ଦୁଇଟା ପାଚିଲା ଝଡ଼ିଥିଲା, ଗୋଟେ ମାମା ଖାଇଛନ୍ତି, ଆଉ ଗୋଟେ ଏଇଠି ଜଣେ ଆମ ଘର ପାଖର ଜଣେ ଅପା ହେବେ, ସିଏ ନେଇଛନ୍ତି। ଆଉ ଏତେ ସବୁ ଆମ୍ବ ବାବା ଆମର ମଟନ୍ ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବାବାଙ୍କ ହାତ ମଟନ୍ ଯିଏ ଖାଇଛି, ସେ କେବେ ବି ଭୁଲି ପାରିବନି, ଏତେ ଟେଷ୍ଟି। ମୁଁ ମଟନ୍ ଖାଇନି, ମୁଁ ମଟନ୍ ଖାଇବା ଅଭ୍ୟାସ ହେଇଗଲା ମୋର। ଆଉ ବହୁତ ଟେଷ୍ଟି ହେଇଥିଲା ବି, କିନ୍ତୁ ରେଡ଼୍ରୁ ଦେଖିପାରୁଥିବେ। ଆଉ ଏଇଟା ସାଲଡ଼ଟା କେବଳ ମୁଁ କରିଛି, ନହେଲେ ଭାତ, ଡାଲି, ତରକାରୀ ସବୁ ସେ ବାବା ହେରିକା କରିଛନ୍ତି। ଆଉ ଏଠି ମୁଁ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିକି ସମସ୍ତଙ୍କୁ ଦେଇସାରିଲାଣି ଅଲରେଡ଼ି। ଆଉ ଏଠି ମୋ ପାଇଁ ନେଉଛି, ରିଷି ପାଇଁ, ମୋ ପାଇଁ। ରିଷି ଖାଇବ ତ କଲେଜଟା ମୁଁ ଖୋଜୁଛି, ଜାଣିପାରୁନି କଲେଜା କେଉଁଟା। ଏଠି ସମସ୍ତେ ଖାଉଛନ୍ତି, ଆଉ ମୁଁ ଯାଉଛି ରିଷିକୁ ଡାକିବି, ସେ ଖାଇବ। ହାଇ ରିଷି, ହାଇ। ହେ ଦେଖିବୁ, ସବୁ ଆମ୍ବ ଖାଉଛନ୍ତି, ଦେଖିବା। ଦେଖେ ଦେଖେ, କେତେ ଆମ୍ବ ଦେଖିବା। ଆସୁନୁ ତୁ ଟିକେ ଦେଖ, ବୋଉ କେତେ ଆମ୍ବ କାଟିକି ଥୋଇଛନ୍ତି, ଦେଖିପାରିଲୁ? ସମସ୍ତେ ଖାଉଛନ୍ତି, ତ ମୁଁ ବି ବସିଲି ଖାଇବି ବୋଲି। ଆଉ ରିଷି ପାଇଁ ଡାଲି ବି ସାଇଡ଼ରେ ନେଇ ଆସିଛି। ଆଉ ଯେଉଁ ଆମ୍ବ ଦେଖୁଛନ୍ତି, ଏଇଟା ଆମ ବାରି ଆମ୍ବ। ତ ଏଠି ସବୁ ମାଜିକି ଥୋଇ ଦେଇଛି। ଆଉ ଏ ଟିଫିନରେ ଅପାଙ୍କ ପାଇଁ ଥୋଇଛୁ, ମଟନଟା ନେଇକି ଯିବୁ, ପ୍ୟାକ୍ କରିଦେଇଛି, ଆଉ ଦେଖିପାରିବିନି। ଆଉ ଏଠି ସବୁ ଅସନା ହେଇଥିଲା, ମୁଁ ତ କ୍ଲିନ୍ କରିଦେଇଛି, ସବୁ ପୋଛାପୋଛି କରିଦେଇଛି। ଆଉ ଆମ୍ବ ହେରିକା ମାମା ପ୍ୟାକିଂ କରିଛନ୍ତି, ଦେଖେଇବି, ପ୍ୟାକିଂ କରିକି ଥୋଇଛନ୍ତି ମୋ ପାଇଁ, ଅପାଙ୍କ ପାଇଁ। ଆଉ ଆମ୍ବ ତ କେମିତି ପରା ହେଲା ଆପଣମାନେ ଦେଖିଲେ, ହାତ ପାଇଁ ହେଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। ଏଇଟା ଅପାଙ୍କର, ଏଇଟା ମୋର, ଥୁଆ ହେଇଛି ପ୍ୟାକ୍ ହେଇକି। ସମସ୍ତେ ଶୋଇକି ଉଠିଲେଣି, ତ ମୁଁ ତାଙ୍କ ସେମାନେ ସମସ୍ତଙ୍କ ପାଇଁ ଚା କରିଥିଲି। ତ ବାବା ନଥିଲେ, ଆମେ ଯେତିକି ତିନି ଜଣ ଚା ପିଇଲୁ। ରିଷି କେମିତି ମୋ ଚାରେ ପାଣି ଢାଳିଦେଲା। ଆଉ ଏଠି ସେମାନେ ପିଉଛନ୍ତି, ତ ମୁଁ ମୋ ଚା ପଛରେ ପିଇବି। ଆଉ ଏଠି ସବୁ ପ୍ୟାକ୍ କରିଦେଇଛି ଆମ୍ବ ଆଉ ବାପା ମଟନ୍। ତ ଏବେ ଆମେ ଯାଉଛୁ ଖୋର୍ଦ୍ଧା ଘରକୁ।
ସବୁ ରେଡ଼ି କରି ଶୋଇ ସାରିଲୁଣି। ରିଷି ଦେଖିବା ଆପଣଙ୍କୁ। ଏ ବୋଉ, ରିଷି ଶୋଇ ପଡ଼ିଲାଣି। ରିଷି, ପଳେଇ ଆସ, ଏଇ ଯେଉଁ ଥଣ୍ଡା ପବନରେ ତମକୁ ନିଦ ହବନି। ଚାଲ ଚାଲ, ଯିବା ଯିବା, ଚାଲ। ରିଷି, ଯେଉଁ ଥଣ୍ଡା ପବନଟା ବାହାରୁଛି, କି ନିଦ! ହଁ, ତ ଏଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ଏଇଟା ହେଉଛି ତା ବାବାର ବାବା ହେରିକା ସ୍କୁଲରେ ପଢ଼ୁଥିଲେ। ସେଥିପାଇଁ ବିଚରା ପିଲାଟା ଅନେଇ ଅନେଇ ଯାଉଛନ୍ତି। ଆଉ ଏଠି ଆମେ ଯାଉଛୁ, ରୋଡ଼ରେ ଅଛୁ। ତ ଗଲେ ଘରକୁ ଆମେ ଟିକେ ଯିବୁ ପାର୍କ। ରିଷି ବି ଶୋଇପଡ଼ିଛି, ତ ଉଠିକି ତାକୁ ମୁଁ ଚେଞ୍ଜ କରିକି ନେଇକି ଯିବି ଉଠିଲେ 7ଟା ବେଳକୁ। ତ ଏବେ ଆମେ ଘର ପାଖରେ ପହଞ୍ଚି ଗଲୁଣି ଅଲରେଡ଼ି। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଓଳାଓଳି କରିକି ତାପରେ ଆମେ ରିଷି ଟିକେ ଉଠିଗଲା ପରେ ଆମେ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଯାଉଛୁ ଟିକେ ପାର୍କ ଏବେ। ଏବେ ଜଷ୍ଟ 7:30, 7ଟା ହେଲା। ଚିଲଡ୍ରେନ୍ସ ପାର୍କ ମୁଁ ଆପଣଙ୍କୁ ଟିକେ ଦେଖେଇବି। ଆପଣ ଦେଖେଇଥିବେ ଆଗରୁ, ମୁଁ ସେ ପାର୍କ ସବୁବେଳେ ରିଷିକୁ ନେଇକି ଆସେ। ଏଇଠି ରିଷି ବି ରେଡ଼ି। ରେଡ଼ି କ'ଣ, ସେ କିଛି ବାହାରିନି, ସେଇଟା ସେ ଯିବ। ତ ଲେଟ୍ ହେଇଗଲାଣି, ତ ଆମେ ଯାଉଛୁ ପାର୍କ। ସମସ୍ତେ ଗଲା ଟାଇମ୍ ପଳେଇବ। ଆମକୁ ପଇସା ଦେଖିବା ତ। ବଢ଼ିଆ। ହଉ ଚାଲ, ହଉ। ରିଷି, ରହ। ତ ଏବେ ଆମେ ପହଞ୍ଚିଗଲୁ ଜୟରାଜଗୁରୁ ଚିଲଡ୍ରେନ୍ସ ପାର୍କ, ଯେଉଁଟା ଖୋର୍ଦ୍ଧାରେ ଆପଣମାନେ ବହୁତ ଥର ଦେଖେଇଛି ଭିଡ଼ିଓରେ। ତ ରିଷି ଫୁଲ୍ ଏକ୍ସାଇଟମେଣ୍ଟରେ ସିଏ ତା'ର ମାନେ ଚଢ଼ାଚଢ଼ି କରି ଡିଆଁ ଡିଇଁ। ଭିଡ଼ିଓ ଆଗକୁ ଦେଖି ସେ କେତେ ଇଏ କରୁଛି, କିନ୍ତୁ ସବୁ ଦୋଳି କାହିଁ ଡରିଲା ଆଜି କେଜାଣି। କିନ୍ତୁ ସବୁଥର ସବୁ ଦୋଳିରେ ବସେ, ତ ଏଥର କାହିଁ ସେ ଡରିଲା। ଆଉ ଏ ଦେଖନ୍ତୁ, ଏଇଟା ସେ ପାର୍କଟା ବହୁତ ସୁନ୍ଦର ପାର୍କ, ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ତ ସେ କହୁଛି, "ମାମା, ଭିଡ଼ିଓ କର।" ଯାଉଛି, ପୁଣି ରହିଯାଉଛି। ତ ଏଇଟା ଗୋଟେ ନୂଆଟା ହେଇଛି। ଆଉ ଏଠି ଏକ୍ସରସାଇଜ୍ ପାଇଁ ବି ବଢ଼ିଆ ବଢ଼ିଆ ଅଛି। ବହୁତ ଲୋକ ଆସନ୍ତି, ମାନେ ଏକ୍ସରସାଇଜ୍ କରନ୍ତି ସନ୍ଧ୍ୟା ଟାଇମ୍ରେ। ଆମେ ଟିକେ ଏଇଟା ଲେଟ୍କୁ ଆସିଛୁ, ନହେଲେ 5ଟା 4ଟା ଟାଇମ୍ ଆସିଲେ, 4ଟା ଟାଇମ୍ ତ ସନ୍ଧ୍ୟା ହେଉଛି, ଏ ଯେଉଁ ଖରା ରହୁଛି, କିନ୍ତୁ 5ଟା ବେଳକୁ ଆସିଲେ ଭଲ ଲାଗିବ ଏଠି। ମାନେ ବହୁତ ସାରା ଲୋକ ଏକାଠି ହେଇଥିବେ ଆଉ ସବୁ ଇଏ କରୁଛନ୍ତି, ବୁଲୁଛନ୍ତି, ବଢ଼ିଆ ବଢ଼ିଆ ଲାଗିବ। ତ ରିଷି ଦେଖିବେ ଏକ୍ସାଇଟମେଣ୍ଟରେ ଚଢ଼ିଗଲା ଉପରୁ, କିନ୍ତୁ ଜମା ବି ପୁରା ଉପର ମୁଣ୍ଡରୁ ହିଁ ତଳକୁ ଓହ୍ଲେଇକି ଆସିଛି। ତା ଯୋଗୁଁ ସବୁତକ ପିଲା ଓହ୍ଲେଇବେ। ତ ଏମିତି ଦେଖ ଚାଲିଛି ଏଇଟା। ଆଉ ଆପଣ ଦେଖୁଥାନ୍ତୁ ଲାଷ୍ଟ ଭିଡ଼ିଓ। ତ ଜୟ ଜଗନ୍ନାଥ।
One, two, ready, steady, start. Yeah.
ରିଷିର ଏବେ ବୁଲାବୁଲି ସରିଗଲା, ତ ଏବେ ଆମେ ଯାଉଛୁ ଟିକେ ଗୁପଚୁପ୍ ଖାଇବୁ, ଆଉ ଟିକେ ମଟର ସୁପ୍ ପିଇବୁ, ଆଉ ଟିକେ
ର।
ସବୁ ଆଇସ୍କ୍ରିମ୍ ଖାଇଦେବେ।
ରିଷି, କୁଆଡ଼େ ଯାଉଛୁ ଖାଲି? ହୁଁ।
ଏ ଯୋଉ ମଟର ନେ, ମଟର। ଏବେ ଆମେ ଯାଉଛୁ ଘରକୁ। ତ ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯିଏ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।